ଏମିତି ବେଳେବେଳେ ସବୁବେଳେ ଟିକେ ଏଣ୍ଟରଟେନମେଣ୍ଟ କରିବା ଦରକାର। ସମସ୍ତେ ମାନେ ବି ଆସନ୍ତୁ, ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ସପରିବାର ସହ। ଏଇ ହେଉଛି ଲାଇଫ୍, ୟା ବିନା ଆଉ କିଛି ନାହିଁ। ସମସ୍ତେ ଆସନ୍ତୁ, ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ, ପୁରା ଉପଭୋଗ କରନ୍ତୁ।
2017 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଚୋରି ଛିନତାଇ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ସେଥିପାଇଁ ଆମେ ସଜାଗ ଅଛୁ। ଭଲେଣ୍ଟିୟର୍ସ, ଆମର କର୍ମକର୍ତ୍ତା ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆମେ ଯାତ୍ରା କିଭଳି ଭାବରେ ଲୋକମାନେ ଆସିକି ସୁବିଧାରେ ଯାତ୍ରା ବୁଲାବୁଲି କରି ଯାଇପାରିବେ, ସେମିତି କିଛି ଆମେ ଆଶା କରିନୁ ହେବ ବୋଲି, କିନ୍ତୁ ହେବାରେ କୌଣସି କୋଶ୍ଚିନ୍ ନାହିଁ। ତାକୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତାକୁ ସମାଧାନ କରିବାକୁ, ତାକୁ ମୁକାବିଲା କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
କାର୍ତ୍ତିକ ପୂର୍ଣ୍ଣିମା ପାଳିଥାଉ ଆଉ ତା ପରଠାରୁ ଆରମ୍ଭ ହୋଇଯାଇଥାଏ ବାଲିଯାତ୍ରା। ସେହିପରି ଭୁବନେଶ୍ୱର କୁଆଖାଇ ନଦୀ ପୀଠରେ ଆରମ୍ଭ ହୋଇଯାଇଛି ବାଲିଯାତ୍ରା, ଯେଉଁଠି ବିଭିନ୍ନ ପ୍ରକାର ଷ୍ଟଲ୍ ସାଙ୍ଗକୁ ଆପଣମାନେ ଖାଇବା ଠାରୁ ନେଇକି ବିଭିନ୍ନ ପ୍ରକାର ଖେଳନା ହେଉ କିମ୍ବା ଘରକରଣା ଜିନିଷ ହେଉ କିମ୍ବା ଯାହା ଖୋଜିବେ ତାହା ପାଇପାରିବେ ଆପଣମାନେ ଏଠି। ଆଉ ଖୁବ୍ ସାରା ଆମେ ଦେଖିବାକୁ ପାଉଛୁ କି ଖୁବ୍ ସାରା ଲୋକମାନଙ୍କର ସମାଗମ ମଧ୍ୟ ରହିଛି, ଅନେକ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ତେବେ ନଭେମ୍ବର 5ରୁ ଆରମ୍ଭ ହୋଇ ବାଲିଯାତ୍ରାଟି ନଭେମ୍ବର 15 ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ବାଲିଯାତ୍ରାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଉ ଆସିକି ଏଠି ବେଶ ମନୋରଞ୍ଜନ ମଧ୍ୟ ପାଉଛନ୍ତି। ଆମେ କିଛି ଯେଉଁମାନେ ବୁଲି ଆସୁଛନ୍ତି ଏଠିକି, ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କୋଉଠୁ ଆସିଛନ୍ତି ଆଉ କେମିତି ଆସିଛନ୍ତି, କେତେ ବୁଲାବୁଲି କରି ତାଙ୍କୁ କେତେ ଖୁସି ଲାଗୁଛି। ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କୋଉଠୁ ଆସିଥିଲେ?
ମୁଁ ଆସିଛି ନୟାଗଡ଼ ଆଜ୍ଞା।
ଏଠି ଭୁବନେଶ୍ୱରରେ ରୁହନ୍ତି ନା ନୟାଗଡ଼ରୁ ବାଲିଯାତ୍ରା ବୁଲିବା?
ନାଇଁ, ନୟାଗଡ଼ ଆସିଛି ମୁଁ ବାଲିଯାତ୍ରା ବୁଲିବା ପାଇଁ।
ନା କ'ଣ?
ମୋ ନାଁ ରୋହିତ ପଟ୍ଟଶାଣୀ।
ବୁଲାବୁଲି କଲେଣି? କେତେ ସମୟ ଆସି ବୁଲାବୁଲି କରୁଛନ୍ତି?
ଏବେ 10 ଆସି ପହଞ୍ଚିଲି।
ବୁଲାବୁଲି ତାହେଲେ କରିନାହାନ୍ତି?
ନାଇଁ, ବୁଲିନୁ, ବର୍ତ୍ତମାନ ପହଞ୍ଚିଲି ଆସି।
ଆଗରୁ କେବେ ଆସିଛନ୍ତି, ବୁଲି ଆସିଛନ୍ତି ନା ଏବେ ଫାର୍ଷ୍ଟ?
ନାଇଁ, ସବୁ ବର୍ଷ ମୁଁ ଆସେ।
କଣ କେମିତି, କେତେ ଉତ୍ସାହିତ ଅଛନ୍ତି ବାଲିଯାତ୍ରା?
ନାଇଁ, ବହୁତ ଭଲ ଲାଗୁଛି ବାଲିଯାତ୍ରା। ମୁଁ ସବୁ ବର୍ଷ ନୟାଗଡ଼ରୁ ଆସେ।
ଆଉ କାହାକୁ ସାଙ୍ଗରେ ନେଇକି ଆସିଛନ୍ତି ପରିବାର?
ପିଲାମାନେ ଆସିଛନ୍ତି, ମିସେସ୍ ଆସିଛି, ପିଲାମାନେ ଆସିଛନ୍ତି।
ମିସେସ୍ ଆସିନାହାନ୍ତି?
ଆସୁଛନ୍ତି ମିସେସ୍ ସାଙ୍ଗ।
ଏନ୍ଜୟ କରୁଛନ୍ତି ନା?
ଆଜ୍ଞା, ଏନ୍ଜୟ କରୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଲୋକମାନେ ଯେଉଁମାନେ ଆସୁଛନ୍ତି ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି। ଆଉ ମୁଁ ଏ ପାଖରେ ଦେଖାଇବାକୁ ଚାହିଁବି, ମୋ ବାମ ପାର୍ଶ୍ୱରେ ଗୋଟେ ଓଟ ମଧ୍ୟ ଅଛି, ଯେଉଁଥିରେ ବେଳାଭୂମିରେ ଆପଣମାନେ ଓଟ ଆଉ ଘୋଡ଼ା ପିଠିରେ ବସି ବୁଲିବାକୁ ବହୁତ ଭଲ ପାଆନ୍ତି। ଓଟ ମଧ୍ୟ ରଖିଛନ୍ତି, ଯେଉଁଥିରେ ଆପଣମାନେ ଆସିକି ବାଲିଯାତ୍ରାର ବସିକି ତା ପିଠି ଉପରେ ବାଲିଯାତ୍ରାର ମଜା ନେଇପାରିବେ।
ଆସିଥିଲୁ, ଏଇ କଲ୍ୟାଣପୁରରୁ ଆସିଥିଲୁ।
ଆଚ୍ଛା, ବାଲିଯାତ୍ରାରେ ବୁଲୁଛନ୍ତି, କେମିତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆଜି ଫାଷ୍ଟ ତ ଆସିଲୁ, ବହୁତ ଭଲ ଲାଗୁଛି।
ଆଉ ଯୋଉ ଏତେ ସାରା ଷ୍ଟଲ୍ ଭିତରେ କୋଉ ଷ୍ଟଲ୍ଟି ବେଶୀ ଆପଣଙ୍କୁ ଆକର୍ଷିତ କରୁଛି ଆଉ ବେଶୀ ଭଲ ଲାଗୁଛି?
ଆମକୁ ଆକ୍ଚୁଆଲି ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ, ଆଉ କିଣାକିଣି, ଛୋଟ ମୋଟ କିଣାକିଣି ଭଲ ଲାଗେ।
ପୂର୍ବରୁ ଆସିଛନ୍ତି ନା ଏଇଟା ପ୍ରଥମ?
ହଁ, ଆମେ ସବୁ ବର୍ଷ ଆସୁ ବାଲିଯାତ୍ରା ବୁଲାଇବା ପାଇଁ, ସବୁ ବର୍ଷ ଆସୁ।
ସାଙ୍ଗରେ ଆସିଛନ୍ତି?
ହଁ, ହଜବେଣ୍ଡ ଆସିଛନ୍ତି, ମୋ ପୁଅ ବି ଆସିଛନ୍ତି।
କଣ କଣ ସବୁ କିଣିକି ନେବେ ବାଲିଯାତ୍ରା?
ସବୁ ଛୋଟ ମୋଟ ଜିନିଷ କିଛି କିଛି ନେଇ ନବା ଆଉ।
ଆଉ ପୁଅକୁ ଖେଳଣା ଯୋଉ ପଡିଛି, ଖେଳରେ ବସେଇଲେଣି କି ବସେଇ?
ନାଇଁ, କିଛିଟା ବନ୍ଦ ଅଛି, ଦେଖିବା ଖୋଲିଲା ପରେ ତାକୁ ନେଇ ବସେଇବା ଆଉ।
ଆଜି କେବଳ ଆସିଛନ୍ତି ନା ଆଗକୁ ବି ଆସିବେ?
ହଁ, ଆଗକୁ ବି ଆସିବୁ, ଆମେ ତ ପାଖରେ ରହୁଛୁ, ସବୁବେଳେ ଆସିବୁ ଆଉ।
ଆଉ ବାଲିଯାତ୍ରା ବୁଲି ଆସିଛନ୍ତି, ବାଲିଯାତ୍ରା କାହିଁକି ପାଳନ ହୁଏ ଜାଣିଛନ୍ତି?
No idea.
Okay. ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଏତେ ସମୟ ବୁଲିବା ପରେ ଆମେ ଆସି କମିଟି ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଆଜି ଆମ ପାଖରେ ଅଛନ୍ତି ଏଇ ବାଲିଯାତ୍ରା ମହୋତ୍ସବର ସାଧାରଣ ସମ୍ପାଦକ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ନେବା ବାଲିଯାତ୍ରାଟି କେତେ ବର୍ଷ ହବ ଆରମ୍ଭ ହୋଇଛି, ବାଲିଯାତ୍ରାର ମହତ୍ଵ କ'ଣ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ଏଇ ବାଲିଯାତ୍ରା ଯୋଉ ଆରମ୍ଭ ହୋଇଛି, କେତେ ବର୍ଷ ହବ ଆରମ୍ଭ ହେଲାଣି ଆଉ ବାଲିଯାତ୍ରାର ମହତ୍ଵ ପ୍ରକୃତରେ କ'ଣ?
ବାଲିଯାତ୍ରା 2017 ମସିହାରୁ ଆରମ୍ଭ ହେଇଛି। ଆମର 2 ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ବନ୍ଦ ଥିଲା। ଆକ୍ଚୁଆଲ ହେଉଛି ଏଇଟା ନବମ ବର୍ଷ, କିନ୍ତୁ ଆମେ ସପ୍ତମ ବର୍ଷ ଏଠି ପାଳନ କରୁଛୁ।
ବାଲିଯାତ୍ରା ଆମେ ସାଧାରଣତଃ ଜାଣିଛନ୍ତି, ବଣିକମାନେ ଯେତେବେଳେ ବଣିକ ପୁଅମାନେ ବେପାର କରିକି ଆସନ୍ତି, ତାପରେ ଯାଇକି ବାଲିଯାତ୍ରା ଆରମ୍ଭ ହୁଏ। ତେବେ ବାଲିଯାତ୍ରାର ମହତ୍ଵ ଆଉ କ'ଣ କିଛି ରହିଛି?
ଆମର ବାଣିଜ୍ୟ କହିଲେ ସାରା ଭାରତବର୍ଷରେ ଆମ ଓଡ଼ିଶାରୁ ହିଁ ଆରମ୍ଭ ହେଇଥିଲା। ତାକୁ ମନେ ପକାଇବା ପାଇଁ ଆମର ଏ ବାଲିଯାତ୍ରା।
ବାଲିଯାତ୍ରାର ମହତ୍ତ୍ୱ ହେଲା ଯେ ଆମ ଉତ୍କଳୀୟ କଳା ସଂସ୍କୃତି, ନୌବାଣିଜ୍ୟ ଏବଂ ଆମର ଯେଉଁ ବାଣିଜ୍ୟିକ ଚିନ୍ତାଧାରା, ଯେଉଁ ଜଳଯାତ୍ରା ଆମର ହେଇଥିଲା, ତାକୁ ମନେ ପକାଇବା ପାଇଁକି ଆଜି ଆମର ଏ ବାଲିଯାତ୍ରା ଆମେ ବିଭିନ୍ନ ଜାଗାରେ ଓଡ଼ିଶାରେ ପାଳନ କରୁଛୁ। କଟକରେ ବାଲିଯାତ୍ରା ପାଳନ ହେଉଛି, ଭୁବନେଶ୍ୱରରେ ବାଲିଯାତ୍ରା ପାଳନ ହେଉଛି, ପାରାଦ୍ୱୀପରେ ପାଳନ ହେଉଛି, ଅନେକ ଜାଗାରେ ପାଳନ ହେଉଛି। ଭୁବନେଶ୍ୱରରେ ମଧ୍ୟ ଆଉ ଗୋଟେ ଜାଗାରେ ଆମର ବାଲିଯାତ୍ରା ପାଳନ କରାଯାଉଛି। ବହୁତ ଆନନ୍ଦ ଉତ୍ସାହର ସହିତ ସେ ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁକି ଆମର ଏ ବାଲିଯାତ୍ରା ବିଭିନ୍ନ ଜାଗାରେ ପାଳନ କରାଯାଉଛି।
ବାଲିଯାତ୍ରା ଆରମ୍ଭ ହୋଇଯାଇଛି, ଆସନ୍ତା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତେବେ କଟକଣା ବ୍ୟବସ୍ଥା କ'ଣ କେମିତି ରହିଛି? ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି କ'ଣ କେମିତି ରହିଛି କଟକଣା?
ଚଳିତ ବର୍ଷ ଆମେ 1500 ଷ୍ଟଲ୍ରୁ ଅଧିକ ଏଠାରେ ଆମେ କରିଛୁ। ପ୍ରାୟ ସବୁ ଷ୍ଟଲ୍ ଏଠି ବୁକିଂ ହେଇଯାଇଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ ଆମକୁ ଯଥେଷ୍ଟ ସହଯୋଗ କରିଛି। ଆମେ ବିଭିନ୍ନ ପ୍ରକାର ଏଠି ଯେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆମର ସୁରକ୍ଷା ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ମାନେ ମିଶିକି ଏଠି ଆମର ବାଲିଯାତ୍ରାକୁ ପରିଚାଳନା କରୁଛନ୍ତି। ଆମେ ଫାୟାର ବ୍ରିଗେଡ଼, ଓଡ୍ରାଫ ଟିମ୍ ଆଉ ଚିକିତ୍ସା ବିଭାଗରେ ଆମର ବିଭିନ୍ନ ସଂଗଠନ ଆସି ଆମକୁ ସହାୟତା କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମକୁ ବହୁତ ସାହାଯ୍ୟ ସହଯୋଗ କରାଯାଇଛି। ଆମର ଆକୁ CCTV ସର୍ଭିଲାନ୍ସରେ ଟୋଟାଲ ଯାତ୍ରାଟାକୁ ଆମର ରଖାଯାଇଛି ଯେ କୌଣସି ଅପ୍ରୀତିକର ପରିସ୍ଥିତି ଆମର କେବେ ହେଇନି। ଆଉ ଆମେ ଆମମାନଙ୍କ ଭିତରେ ଏମିତି ଭାଇଚାରା ଅଛି, ସବୁ ସମସ୍ୟାର ସମାଧାନ ଏଠି ହେବ କରାଯାଉଛି। କିନ୍ତୁ କୌଣସି ପ୍ରକାର ଅପ୍ରୀତି ପରିସ୍ଥିତି ଆଜି ପର୍ଯ୍ୟନ୍ତ ହେଇନି, ଚଳିତ ବର୍ଷ ମଧ୍ୟ ହେବନି, ସେଥିପାଇଁ ଆମେ ସଜାଗ ଅଛୁ।
ଏତେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏଠି, ଚୋରି ହେବାର ସମ୍ଭାବନା ମଧ୍ୟ ଥାଏ। ଚୋରିକୁ ନଜରରେ ରଖି ବା ଚୋରି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କ'ଣ ରହିଛି?
2017 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଚୋରି ଛିନତାଇ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ସେଥିପାଇଁ ଆମେ ସଜାଗ ଅଛୁ। ଭଲେଣ୍ଟିୟର୍ସ, ଆମର କର୍ମକର୍ତ୍ତା ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆମେ ଯାତ୍ରା କିଭଳି ଭାବରେ ଲୋକମାନେ ଆସିକି ସୁବିଧାରେ ଯାତ୍ରା ବୁଲାବୁଲି କରି ଯାଇପାରିବେ, ସେମିତି କିଛି ଆମେ ଆଶା କରିନୁ ହେବ ବୋଲି, କିନ୍ତୁ ହେବାରେ କୌଣସି କୋଶ୍ଚିନ୍ ନାହିଁ। ତାକୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତାକୁ ସମାଧାନ କରିବାକୁ, ତାକୁ ମୁକାବିଲା କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
କିଛି ଅସାମାଜିକ ବ୍ୟକ୍ତି ବା ଯେଉଁମାନେ ନିଶାଗ୍ରସ୍ତ ହେଇକି ମଧ୍ୟ ଆସି ଗଣ୍ଡଗୋଳ ମଧ୍ୟ କରନ୍ତି, ସେମାନଙ୍କୁ ଅଟକେଇବା ପାଇଁ ବା ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେମାନଙ୍କୁ ରୋକିବା ପାଇଁ ପୋଲିସ ପ୍ରଶାସନ ଅଛନ୍ତି, ଆମ ଭଲେଣ୍ଟିୟର ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରିନୁ ସେଇଟା, କୌଣସି ଏଭଳିଆ ସିଚୁଏସନ୍ ଆମେ ଫେସ୍ କରିନୁ, ହେବାରେ ବି କୋଶ୍ଚିନ୍ ନାହିଁ। ଆମେ ଯେଭଳି ଭାବରେ ଆରେଞ୍ଜମେଣ୍ଟ ସବୁ କରିଛୁ, ସେଭଳି କିଛି ହେଇନି ନା ହେବନି ଆଉ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ମେଲୋଡି ହେଉ, କ'ଣ କ'ଣ ସବୁ ରହିଛି ସନ୍ଧ୍ୟାର ଆୟୋଜନ?
ଆମ 5/11ଠୁ 14/11 ପର୍ଯ୍ୟନ୍ତ ଆମର ମୁଖ୍ୟ ଷ୍ଟେଜ୍ ଆମର ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି। ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ଯେଉଁ ସଙ୍ଗୀତକାର ମାନେ ତାଙ୍କର କଳା ପରିବେଷଣ କରିବେ। ଆଉ ଦ୍ୱିତୀୟ ମଞ୍ଚ ଯେଉଁ ରହିଛି ଆମର, ସେ ଓଡ଼ିଶାର ଲୋକନୃତ୍ୟ, ପାଲା, ଦାସକାଠିଆ, ଯେଉଁ ପୁରୁଣା କଳା ସଂସ୍କୃତି, ତାକୁ ପରିବେଷଣ କରାଯିବ। 10 ଦିନ ଧରି ଆମର ଉଭୟ ଷ୍ଟେଜରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଆପଣ ଯେମିତି କହୁଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ତ କେତେ ଜଣ ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ କେତେ ଜଣ ଅଗ୍ନିଶମ ବିଭାଗରୁ କେତେ ଜଣ ଷ୍ଟାଫ୍ ଆସୁଛନ୍ତି ବା ଫର୍ଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ ଆପଣମାନେ କରିଛନ୍ତି, କେତେ ଜଣ ଆସୁଛନ୍ତି ସେଠୁ?
ପୋଲିସ ବିଭାଗ ତରଫରୁ ଆମେ 3 ପ୍ଲାଟୁନ୍ ପୋଲିସ ଏବଂ 2 ପ୍ଲାଟୁନ୍ ଆମର ଫାୟାର ବ୍ରିଗେଡ଼ ଏବଂ ଯେଉଁ ଫାଷ୍ଟ ଏଡ଼୍ ପାଇଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି ଏବଂ ହାଇଟେକ୍ ମେଡ଼ିକାଲ ତରଫରୁ କରାଯାଇଛି। ଆଉ ଯଦି ଦରକାର ପଡ଼େ ଏଠି ଆମେ ଯେ ତାକୁ କିଭଳି ଭାବରେ ମୁକାବିଲା କରିବୁ, ସେ ପାଇଁ ବି ଆମେ ପ୍ରସ୍ତୁତ ହେଇକି ଅଛୁ।
Thank you sir. ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଯେମିତି ସାଧାରଣ ସମ୍ପାଦକ ମହୋଦୟ କହୁଥିଲେ, ବହୁତ ସାରା ବ୍ୟବସ୍ଥା ଆପଣ ପାଇଁକି ରହିଛି, ବହୁତ ସାରା ସୁବିଧା ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଅନେକ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆଉ ଫାର୍ଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି। ଯଦି କିଛି ଏମର୍ଜେନ୍ସି ପଡ଼ିଯାଏ, ତାହେଲେ ସେମାନେ ସଜାଗ ରହିଛନ୍ତି ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ବା ଆପଣମାନଙ୍କ ସୁରକ୍ଷା ପାଇଁ ସେମାନେ ଚିନ୍ତିତ ମଧ୍ୟ ଅଛନ୍ତି। ଆପଣ ନିଶ୍ଚିନ୍ତରେ ଆସି ଏଠି ବୁଲିକି ମଧ୍ୟ ଯାଇପାରିବେ। ତେବେ ଆମେ ଆଉ କିଛି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଲୋକମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ବାଲିଅନ୍ତାରୁ ଆସିଥିଲୁ।
ନା କ'ଣ ଆପଣଙ୍କର?
ଗୁରୁବାରୀ ନାୟକ।
ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ କଣ କିଣିଛନ୍ତି ସବୁ?
ଏଇ ଛୁଆଙ୍କ ପାଇଁକା କିଣିଛୁ, ତିନି ଚାରିଟା ଜିନିଷ କିଣିଛୁ, ବୁଲାବୁଲି କରିକି ଖାଉଛୁ ଆଉ।
ଆଜି କେବଳ ଆସିଛନ୍ତି ନା ଆଗକୁ ବି ଆସିବେ ନା ଆଉ ଆସିବେ?
ହଁ, ଆସିବୁ ଆଗକୁ।
କିଏ କିଏ ସାଙ୍ଗରେ ଆସିଛନ୍ତି ପରିବାର?
ପୁଅ ଆଇଛି, ବୋହୂ ଆଇଛି।
ବାଲିଯାତ୍ରା କାହିଁକି ପାଳନ କରନ୍ତି ଆମେ ଜାଣିଛନ୍ତି?
ଜାଣିନାହିଁ।
ଆପଣ ତ ପୁରୁଖା ଲୋକ, ଆପଣଙ୍କର ବହୁତ ସାରା ଅନୁଭୂତି ବି ଥିବ, ଜାଣିନାହାନ୍ତି କାହିଁକି ପାଳନ କରନ୍ତି?
ଜାଣିନାହିଁ କାହିଁକି ପାଳନ କରନ୍ତି ବାଲିଯାତ୍ରା।
ଆଚ୍ଛା, ବୁଲାବୁଲି କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ଗୁରୁବାର ବୋଲି ଟିକେ ଲୋକ ଟିକେ ଫାଙ୍କା ଅଛି, ଭଲ ଲାଗୁଛି। ବହୁତ ଖୁସି। ନା, ପ୍ରତିବର୍ଷ ଆସେ। ଏମିତି ବେଳେବେଳେ ସବୁବେଳେ ଟିକେ ଏଣ୍ଟରଟେନମେଣ୍ଟ କରିବା ଦରକାର। ସମସ୍ତେ ମାନେ ବି ଆସନ୍ତୁ, ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ସପରିବାର ସହ। ଏଇ ହେଉଛି ଲାଇଫ୍, ୟା ବିନା ଆଉ କିଛି ନାହିଁ। ସମସ୍ତେ ଆସନ୍ତୁ, ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ, ପୁରା ଉପଭୋଗ କରନ୍ତୁ। ସବୁ ଜିନିଷ ଭଲ ଲାଗୁଛି। ଯିଏ ଯେମିତି ନେଲା ମନ ଭିତରେ ସେମିତି ତାକୁ ଭଲ ଲାଗିବ। ଯଦି ମନ ଭଲ ଅଛି, ସବୁ ଭଲ ଅଛି। ସମସ୍ତେ ଆସିଛନ୍ତି, ଝିଅ ଆସିଛି, ମିସେସ୍ ଆସିଛନ୍ତି। ଆଜ୍ଞା, ବାଲିଯାତ୍ରା ତ ଏଇ ଯେଉଁ ସାତ ଭଉଣୀ ଯେଉଁ ଡଙ୍ଗା ପାର ହୁଏ, ସେଇ ବିଧିକି ନେଇକି ଗୋଟେ ଅଛି ଆଗରୁ ଐତିହାସିକ।
ଆସ୍ତେ ଆସ୍ତେ ସନ୍ଧ୍ୟା ବଢୁଛି ଆଉ ଲୋକମାନଙ୍କ ଭିଡ଼ ମଧ୍ୟ ସେତିକି ସେତିକି ଏଇ ବାଲିଯାତ୍ରା ପଡ଼ିଆରେ ଜମୁଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି, ଯେମିତିକି ମେଲୋଡ଼ି ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଉ ବିଭିନ୍ନ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଥିରେ ଆପଣମାନେ ଯାହା ଚାହୁଁଛନ୍ତି କିଣିକି ନେଇକି ଯାଇପାରିବେ। ଖାଦ୍ୟର ଷ୍ଟଲ୍ ମଧ୍ୟ ପଡ଼ିଛି, ଯାହା ଚାହୁଁଛନ୍ତି ଏଠି ଖାଇପାରିବେ। ବିଭିନ୍ନ ପ୍ରକାର ଆନନ୍ଦ ମଧ୍ୟ ଉଠାଇ ପାରିବେ ଆଉ ବାଲିଯାତ୍ରା ପଡ଼ିଆକୁ ଆସି ବହୁତ ସାରା ମନୋରଞ୍ଜନ ମଧ୍ୟ କରିପାରିବେ। ନିଜେ ଆସନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଏଇ ବାଲିଯାତ୍ରା ପଡ଼ିଆକୁ ବୁଲେଇକି ଆଣନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।